କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳରୁ ଜନୈକ ମୁଣ୍ଡବିହୀନ ଶବକୁ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ହେଲେ ବଡ଼ିମୁଣ୍ଡା ବରସାହିର ପବିତ୍ର ପ୍ରଧାନ। ସେ ଗତକାଲି ମଧ୍ୟାହ୍ନ ପ୍ରାୟ 12ଟା ବେଳେ ଛେଳି ଚରାଇବା ପାଇଁ ନିକଟସ୍ଥ ନଦୀ କୂଳକୁ ଯାଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ସେହି ସମୟରେ ନଦୀ ପାଖ ଏକ ବିଲ ଭିତରେ ପବିତ୍ରଙ୍କ ମୁଣ୍ଡବିହୀନ ଶବ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେହି ଗ୍ରାମର ସରପଞ୍ଚ ଟିକାବାଲି ଥାନାରେ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ଅଧିକ ଖବର ମିଳିପାରିନାହିଁ। ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଟିକାବାଲି ପୋଲିସ ମୃତ ହୋଇଥିବା ଝିଅଙ୍କ ଲିଖିତ ଅଭିଯୋଗ ଆଧାରରେ ଅଧିକ ତଦନ୍ତ କରୁଛି। ପରିବାର ଲୋକେ ନ୍ୟାୟ ଦାବି କରିବା ସହିତ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିମା ପ୍ରଧାନ। କିଛି ହେଇନଥିଲା ଆଜ୍ଞା। କାଲି ତ ସେମିତି ହେଲା ଆଉ ଏମିତି ହତ୍ୟା କରିଛି ସାର୍, ମୁଁ ବି ଜାଣିନି। ମୁଁ ତ କୁଣିଆ ଯାଇଥିଲି, ସନ୍ଧ୍ୟାରେ ଏକା ଜାଣିଲି। ଛେଳି ଚରାଇ ଯାଇଥିଲା, ଏମିତି କଲା। ନାଇଁ, କିଛି ଶତ୍ରୁତା ନଥିଲା। ଭିତରେ ଥିଲା କି ନା ନାଇଁ କି ନା ମୁଁ ଜାଣିନି ସେଇଟା। କିଏ ହତ୍ୟା କରିଛି ସାର୍, ସେମାନଙ୍କୁ ଟିକେ ଦଣ୍ଡ।
ଆପଣ ଦେଖନ୍ତୁ, କାଲି ସନ୍ଧ୍ୟାରେ ଆମ ପାଖକୁ ଥାନା ପାଖକୁ ଏକ ଟେଲିଫୋନିକ୍ କଲ୍ ତାଙ୍କର ସରପଞ୍ଚ କଲେ ଯେ ଗୋଟିଏ ଡେଡ଼୍ ବଡ଼ି ଆମର ବଡ଼ିମୁଣ୍ଡା ତାଙ୍କର ପବିତ୍ର ମୋହନ ପଡ଼ିଆରେ ପଡ଼ି ରହିଛି। ଉକ୍ତ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆସିଲୁ, ଦେଖିଲୁ ଯେ ତାର ମୁଣ୍ଡଟା କଟା ହେଇଛି ଏବଂ ଗଣ୍ଡି ସେଠି ପଡ଼ିଛି। ତାପରେ ଆମେ ଡେଡ଼୍ ବଡ଼ି ଆପଣ ଗାର୍ଡ଼ କଲୁ। ଗାର୍ଡ଼ କଲା ପରେ ଆଜି ଆମର scientific team, sniffer dog team ସମସ୍ତେ ଆସିକି ଆମେ ସ୍ପଟ୍ରେ ଭେରିଫିକେସନ୍ କରୁଛୁ। ଭେରିଫିକେସନ୍ କଲା ପରେ ଜଣାପଡ଼ିଲା ଯେ ତାର ନାଁ ପବିତ୍ର ମୋହନ ପ୍ରଧାନ, ତାର ଦୁଇଟା ଝିଅ ଏବଂ ଦୁଇଟା ପୁଅ ଅଛନ୍ତି ଏବଂ ତାର ମୃତ୍ୟୁର କାରଣ ତାଙ୍କର ଘର ଲୋକ କିମ୍ବା ତାଙ୍କର ଗାଁ ଲୋକ କେହି ସ୍ପଷ୍ଟ ଭାବରେ କିଛି କହିପାରୁନାହାନ୍ତି। ତଥାପି ଯେତିକି ଜଣାପଡ଼ୁଛି ସ୍ପଟ୍ ଏବଂ ପ୍ରାଇମା ଫେସି ଏଭିଡେନ୍ସରୁ ଯେ ତାଙ୍କର ପୂର୍ବତନ କୌଣସି ଶତ୍ରୁତା ଯୋଗୁଁ କେହି ତାକୁ ଧାରୁଆ ଅସ୍ତ୍ର ସାହାଯ୍ୟରେ ହତ୍ୟା କରିଛି। ନାଇଁ, ଏଇଟା କ୍ଲିଅର୍ କଟ୍ ଆପଣ ମର୍ଡ଼ର କେସ୍ଟା, ଯେହେତୁ ତାର ମୁଣ୍ଡ ଅଲଗା କରାହେଇଛି, ସଷ୍ଟେନ୍ ବ୍ଲିଡ଼ିଂ ପ୍ରଫ୍ୟୁଜ୍ ଅଛି, ତେଣୁକରି ତାର ହତ୍ୟାଟା କେହି ଗୋଟେ ଅଜଣା ଦୁର୍ବୃତ୍ତ ପ୍ରିଭିୟସ୍ ତାଙ୍କର ଶତ୍ରୁତା ପାଇଁ ହେଇଛି, ଏହା ହେଇଥିବାର ଆମେ ଅନୁମାନ କରୁଛୁ। ସେ ଆପଣଙ୍କର କାଲି ଦିନ 12ଟାରୁ ଆପଣଙ୍କର ଛେଳି ଚରାଇବା ପାଇଁ ଏଠି ଆସିଥିଲା। ଯେତେବେଳେ ସନ୍ଧ୍ୟାରେ ତା ପୁଅ ତାକୁ ଫୋନ୍ କରିଛି, ଫୋନ୍ର ରିପ୍ଲାଏ ମିଳିଲାନି। ସେ ଆସି ଦେଖିଲା ବେଳକୁ ତା ବାପାର ଶରୀର ଏଠି ପଡ଼ି ରହିଛି। ତାପରେ ସେମାନେ ଆମକୁ ଇନଫର୍ମେସନ୍ ଦେଲା ପରେ ଆମର ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆମେ ଚାଲୁ। ଅଭିଯୋଗର ପ୍ରଥମ ତାର ଝିଅର ଅଭିଯୋଗ ଉପରେ କେସ୍ ନମ୍ବର ଆମର ରେଜିଷ୍ଟ୍ରି ହେଇଛି। ଆମର ବର୍ତ୍ତମାନ ସେଟା ଆମର 103(1) BNS ଏବଂ 231 ବିଏନ୍ଏସ୍ରେ କେସ୍ ରେଜିଷ୍ଟର ହେଇ ତଦନ୍ତ ଚାଲିଛି।